ରାଷ୍ଟ୍ରପତିଙ୍କ ପ୍ରତି ମମତା ବାନାର୍ଜୀଙ୍କ ଆଚରଣକୁ ନେଇ ରାଜନୀତି ସରଗରମ। ପଶ୍ଚିମବଙ୍ଗରେ ବଢ଼ିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବାକୁ ନଥିଲେ ମମତା ଓ ତାଙ୍କ ମନ୍ତ୍ରୀସ୍ତରୀୟ ନେତା। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସ୍ଥଳକୁ ହଠାତ୍ ପରିବର୍ତ୍ତନ କରିଥିଲେ ଟିଏମସି ସରକାର। ରାଜନୀତି ତେଜିବା ପରେ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ ରିପୋର୍ଟ ତଲବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ବେଳେ ପ୍ରୋଟୋକଲରେ ତ୍ରୁଟି ଅଭିଯୋଗ ନେଇ ଜାତୀୟ ରାଜନୀତି ସରଗରମ ହୋଇଛି। ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରେ କେହି ସ୍ୱାଗତ ପାଇନଥିଲେ। ପ୍ରୋଟୋକଲ ଅନୁଯାୟୀ ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀସ୍ତରୀୟ ନେତା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥାନ୍ତି। ହେଲେ ରାଷ୍ଟ୍ରପତିଙ୍କ ପଶ୍ଚିମବଙ୍ଗ ଗସ୍ତରେ ଗୁରୁତର ତ୍ରୁଟି ପରିଲକ୍ଷିତ ହୋଇଛି। ଜାଣିଶୁଣି ମମତା ସରକାର ଏଭଳି ଆଚରଣ ଦେଖାଇଛନ୍ତି ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି, ଯାହାକୁ ନେଇ ନିଜେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁହଁ ଖୋଲିଛନ୍ତି। କହିଛନ୍ତି, ମମତା ଦିଦି ମୋ ସାନ ଭଉଣୀ, ହେଲେ ମୋ ଉପରେ ଏତେ ରାଗ କାହିଁକି ବୋଲି ରାଷ୍ଟ୍ରପତି କହିଛନ୍ତି। ଏମିତିକି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସ୍ଥଳକୁ ହଠାତ୍ ପରିବର୍ତ୍ତନ କରିବାକୁ ନେଇ ଟିଏମସି ସରକାରଙ୍କୁ ଘେରିଛନ୍ତି ପଶ୍ଚିମବଙ୍ଗ ବିଜେପି। ଘଟଣାକୁ ନେଇ ସବୁଠି କ୍ଷୁବ୍ଧ ପ୍ରକାଶ ହେଉଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ଗୃହ ସଚିବ। ସନ୍ଧ୍ୟା 5ଟା ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବାକୁ କେନ୍ଦ୍ରର କଡ଼ା ନିର୍ଦ୍ଦେଶ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ବେଳେ ପ୍ରୋଟୋକଲରେ ତ୍ରୁଟି ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ଗୃହ ସଚିବ। ଦାର୍ଜିଲିଂ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ସ୍ଥାନ ପରିବର୍ତ୍ତନ ନେଇ ରିପୋର୍ଟ ତଲବ ମଧ୍ୟ କରିଛନ୍ତି କେନ୍ଦ୍ର ଗୃହ ସଚିବ। ଏହି ଘଟଣାରେ ବିଜେପି ଶାସିତ ରାଜ୍ୟର ନେତା ଏବଂ କର୍ମୀ ମଧ୍ୟ ମମତା ବାନାର୍ଜୀଙ୍କୁ ଘେରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।